ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସୁଛି ଅଁଳା ନବମୀ। ତ ଅଁଳା ନବମୀ, ଆମେ ଅଁଳା ବୃକ୍ଷକୁ ଅଁଳା ନବମୀ ଦିନ କାହିଁକି ପୂଜା କରିବା, କିପରି ପୂଜା କରିବା ଏବଂ ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ଅଁଳା ବୃକ୍ଷର ଉତ୍ପତ୍ତି କେମିତି ହେଲା, ଠିକ୍ ଅଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅଁଳା ନବମୀ ଦିନ ଆମେ କ'ଣ ଦାନ କରିବା ଏବଂ ସେହିଦିନ ଅଁଳା ବୃକ୍ଷ ମୂଳରେ ଆମେ କାହିଁକି ଭୋଜନ କରିବା, ତା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ପଏଣ୍ଟ ୱାଇଜ୍ ଭଲରେ ବୁଝେଇବାକୁ ଚେଷ୍ଟା କରିବି। ତା'ର ବିଧି ବିଧାନ, ନୀତି ନିୟମ ଯାହା ବି ଅଛି ସବୁକିଛି କହିବି। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ଆମେ ଅଁଳା ନବମୀ ବୋଲି କହିଥାଉ। ଏହି ବର୍ଷ ଅଁଳା ନବମୀ ଆମର ନଭେମ୍ବର ମାସ 21 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି ଏବଂ ସେହିଦିନ ସାକ୍ଷୀଗୋପାଳଠାରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ମଧ୍ୟ ହୋଇଥାଏ। କେବଳ ସେଠି ନୁହେଁ, କେତେକ ଆମର ଯେଉଁ ଇସ୍କନ ମନ୍ଦିର ହେଉ, ରାଧାକୃଷ୍ଣ ମନ୍ଦିର ହେଉ, ସେଇ ମନ୍ଦିରମାନଙ୍କରେ ମଧ୍ୟ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ। ଅଁଳା ବୃକ୍ଷକୁ ଆଦି ବୃକ୍ଷ ବୋଲି କୁହାଯାଏ। ଅଁଳା ବୃକ୍ଷ ବ୍ରହ୍ମାଙ୍କ ଠାରୁ ସୃଷ୍ଟି। ସବୁ ଜୀବଜନ୍ତୁଙ୍କର ସୃଷ୍ଟି ପୂର୍ବରୁ ଅଁଳା ବୃକ୍ଷର ସୃଷ୍ଟି ହୋଇଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଥରେ ପରମପିତା ବ୍ରହ୍ମଦେବ ଧ୍ୟାନମଗ୍ନ ଥିବା ସମୟରେ ତାଙ୍କର ଦୁଇ ଚକ୍ଷୁରୁ ପ୍ରେମାଶ୍ରୁ ଝରି ପଡ଼ିଲା। ସେହି ପ୍ରେମାଶ୍ରୁ ଅଁଳା ବୃକ୍ଷକୁ ଧାରଣ କରିଥିଲା। ଏବେ ବୁଝିପାରିଥିବେ ଅଁଳା ବୃକ୍ଷର ଉତ୍ପତ୍ତି କିପରି ହେଲା। ତ ଚାଲନ୍ତୁ ଏବେ ଜାଣିବା ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ କିପରି ପୂଜା କରିବେ ଏବଂ ସେଦିନ କ'ଣ ଦାନ କରିବେ। ଠିକ୍ ଅଛି। ଅଁଳା ନବମୀ ଦିନ କୁଷ୍ମାଣ୍ଡ ଫଳ ମାନେ ଗୋଟା କଖାରୁ ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅକ୍ଷୟ ପୁଣ୍ୟ ମାନେ ଜାଣିପାରୁଛନ୍ତି, ଯେଉଁ ପୁଣ୍ୟରେ କି କ୍ଷୟ ଘଟିନଥାଏ, ନିଶ୍ଚିନ୍ତ ତା'ର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। କାହାକୁ ଦାନ କରିବେ ନା, ଆପଣ ମନ୍ଦିର ହେଉ, ମଠ ହେଉ, ବ୍ରାହ୍ମଣ ହୁଅନ୍ତୁ, ଯାହାକୁ ବି ହେଉ, ଆପଣ ଗୋଟେ କଖାରୁ ଅଁଳା ନବମୀ ଦିନ ଦାନ କରିବେ। ଏବଂ ସେହିଦିନ ଯଦି ଆପଣ ଅଁଳା ବୃକ୍ଷକୁ ପୂଜା କରନ୍ତି, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣ ଚାହିଁଲେ ବର୍ଷ ସାରା ବି ପୂଜା କରିପାରିବେ। କିଛି ମାନେ ଅଁଳା ବୃକ୍ଷକୁ ପୂଜା କଲେ ବହୁତ ଶୁଭ ହୋଇଥାଏ, କାରଣ ଅଁଳା ବୃକ୍ଷରେ ହରି ଏବଂ ହର ବାସ କରିଥାନ୍ତି। କିନ୍ତୁ କେବଳ ଅଁଳା ନବମୀ ଦିନ, ମାନେ ସେଇ ଗୋଟେ ଦିନ ପାଇଁ ସେଇ ଅଁଳା ବୃକ୍ଷରେ ତିନି ଦେବ ଏବଂ ତିନି ଦେବୀ ବାସ କରିଥାନ୍ତି। ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିବା ସହିତ ତ୍ରିଦେବୀ ମା ଲକ୍ଷ୍ମୀ, ମା ପାର୍ବତୀ ଏବଂ ମା ସରସ୍ୱତୀ ମଧ୍ୟ ବାସ କରିଥାନ୍ତି। ତେଣୁ ଯଦି କେବଳ ଆପଣ ସେଇ ଗୋଟେ ଦିନ ଅଁଳା ଗଛକୁ ପୂଜା କରନ୍ତି, ତାହେଲେ ମଧ୍ୟ ଆପଣ ବହୁ ପୁଣ୍ୟଫଳ ପ୍ରାପ୍ତ କରିପାରିବେ। କାର୍ତ୍ତିକ ମାସ ଏମିତି ଗୋଟେ ମାସ, କାହିଁକି ଆମେ କାର୍ତ୍ତିକ ମାସରେ ବୃକ୍ଷ ପୂଜା କରିଥାଉ? ଅଁଳା ଗଛ ହେଉ, ବେଲ ଗଛ ହେଉ, ତୁଳସୀ ଗଛ ତ ଏମିତି ଆମେ ପ୍ରତିବର୍ଷ ପୂଜା କରୁଛେ, ବର୍ଷ ସାରା ପୂଜା କରୁଛେ। ତ କାହିଁକି କାର୍ତ୍ତିକ ମାସରେ ଆମେ ବୃକ୍ଷ ପୂଜା କରିଥାଉ? କାରଣ କାର୍ତ୍ତିକ ମାସରେ ବୃକ୍ଷ ମାଧ୍ୟମରେ ପ୍ରଭୁଙ୍କ ଉପାସନା ଅତ୍ୟନ୍ତ ଫଳପ୍ରଦ ହୁଏ ବୋଲି କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି। ତେଣୁ ଚେଷ୍ଟା କରିବେ, ଯଦି ଆପଣ ମାସକ ସାରା ପୂଜା କରିପାରୁନାହାନ୍ତି, ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଁଳା ଗଛକୁ ପୂଜା କରିବା ପାଇଁ। ଯଦି ଆପଣ ସେତିକି ଦିନ ବି ପୂଜା ନ କରିପାରୁଛନ୍ତି, ତାହେଲେ କେବଳ ସେ ଗୋଟେ ଦିନ ବି ପୂଜା କଲେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ କିଛି ନା କିଛି ମାନେ ଭଲ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କ ଘରେ ଅଁଳା ଗଛଟେ ଲଗାଇବା ପାଇଁ ସୁବିଧା ଅଛି, ତାହେଲେ ନିଶ୍ଚିନ୍ତ ଗୋଟିଏ ଅଁଳା ଗଛ ଲଗାଇ ତାକୁ ନିତ୍ୟ ପୂଜା କରନ୍ତୁ। ଏକଥା ମୁଁ କାହିଁକି କହୁଛି ନା, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ଭୂତ, ପ୍ରେତ, ପିଶାଚର କୁଦୃଷ୍ଟି ପଡ଼ିବ ନାହିଁ କି କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବେ ନାହିଁ। ଏବଂ ଏହା ମଧ୍ୟ ଲେଖା ଅଛି ଯେ ଏହି ଦିନ ଯଦି ଅଁଳା ବୃକ୍ଷ ମୂଳରେ ବସି ଆପଣ ଭୋଜନ କରନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଏହା ମୁଁ ମନରୁ କହୁନି, ଯାହାକି ପାଞ୍ଜିକାରେ ଲେଖା ଅଛି, ମୁଁ ତାକୁ ହିଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଏବେ ଚାଲନ୍ତୁ ଜାଣିବା ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ଆପଣ କେମିତି ବିଧିବିଧାନର ସହ ପୂଜା କରିବେ। ସେହିଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସାରି ଆପଣ ଘର ଠାକୁରଙ୍କୁ ପ୍ରଥମେ ପୂଜା କରିନେବେ। ଯେମିତିକି ଆପଣ ନିତ୍ୟ ପୂଜା କରନ୍ତି, ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ଠାକୁରଙ୍କ ପୂଜା, ସେହିପରି ଆପଣ ପ୍ରତିଦିନ ପୂଜା କରନ୍ତି, ସେହିଭଳି ଆପଣ ସବୁ କାର୍ଯ୍ୟ ସାରିଦେବେ। ତାପରେ କିଛି ଖାଇବା ପ୍ରସ୍ତୁତ କରିବେ, ଯେମିତିକି କ୍ଷୀରି ହେଉ, ଖେଚୁଡ଼ି ହେଉ, ଡାଲମା ହେଉ, ଯାହା ବି ହେଉ। ଯଦି ଆପଣଙ୍କୁ ସମୟ ନ ମିଳୁଛି, ଖାଲି ଖେଚୁଡ଼ି ବି ଟିକେ କାହିଁ ନହେଲା, ଆପଣ ନିଜେ ରୋଷେଇ କରି ଆପଣଙ୍କ ସଙ୍ଗରେ ନେଇକି ଯିବେ। ଆପଣ ଯାଇ ପୂଜା କରିସାରିବା ପରେ ସେଇ ଅଁଳା ବୃକ୍ଷ ତଳେ ପରିବାରର ସମସ୍ତ ସଦସ୍ୟ ମିଶି ଭୋଜନ କରିବେ।
ଏହା ସେଇ ଗୋଟେ ଦିନ କରିବାର ଅଛି, ଟିକେ କଷ୍ଟ ହେବ ସତ, କିନ୍ତୁ ଏହା ଆମେ କରିବା ତ କାହା ପାଇଁ କରିବା? ନିଜ ପରିବାରର ମଙ୍ଗଳ ପାଇଁ ତ କରିବା ନା। ତ ସେଦିନ ଏହିସବୁ କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ପ୍ରଥମେ ଆପଣ ସେହି ଜାଗାକୁ ଶୁଦ୍ଧପୂତ କରାଇବେ, ତାପରେ ମୁରୁଜ ପକାଇବେ। ଏହି କାର୍ତ୍ତିକ ମାସରେ ମୁରୁଜ ପକାଯାଏ, କାରଣ ଏହି ମାସରେ ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ବି କହିଛି, ବୃକ୍ଷ ମାଧ୍ୟମରେ ପ୍ରଭୁଙ୍କ ଉପାସନା ଅତ୍ୟନ୍ତ ଫଳପ୍ରଦ ହୁଏ ବୋଲି କାର୍ତ୍ତିକ ମାଧ୍ୟମରେ ବର୍ଣ୍ଣିତ ଅଛି। ତେଣୁକରି ମୁରୁଜ ପକାଇ ନିଶ୍ଚିନ୍ତ ମୁରୁଜ ପକାଇବେ। ମୁରୁଜରେ ଆପଣ ଅଷ୍ଟଦଳ ପଦ୍ମ ହେଉ କିମ୍ବା ରାଇ ଦାମୋଦର ହୁଅନ୍ତୁ, ଶ୍ରୀହରି ବିଷ୍ଣୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯାହା ବି ଆପଣଙ୍କୁ ଆସୁଥିବା ଆପଣ ସେଇଭଳି ଭାବରେ ମୁରୁଜ ଅଙ୍କନ କରିବେ। ମୁରୁଜ ପକାଇ ସାରିବା ପରେ ସେଠି ଧୂପ, ଦୀପ, ଝୁଣା ଲଗାଇବେ। ଆଉ ସାଙ୍ଗରେ ଭୁଲି ନଥିବେ ପଞ୍ଚାମୃତ ନେବା ପାଇଁ, କାରଣ ଶୁଦ୍ଧପୂତ କରିବାର ଅଛି ନା ସେ ଜାଗାକୁ। ତ ପଞ୍ଚାମୃତ ଟିକେ ନେଇଥିବେ ଏବଂ ବାସ ଜଳ ମଧ୍ୟ ଟିକେ ନେଇଥିବେ। ତାପରେ କ'ଣ କରିବେ? ଆପଣ ତ୍ରିଦେବ ଏବଂ ତ୍ରିଦେବଙ୍କୁ ପୂଜା କରିବେ। ନାଇଁ ତ ଆପଣ କେବଳ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିପାରିବେ। ପ୍ରଥମେ ଅଁଳା ଗଛ ମୂଳରେ ଜଳ ଅର୍ପଣ କରିବେ। ମନେ ମନେ ଚିନ୍ତନ କରିବେ ଯେ ମୁଁ ପ୍ରଭୁଙ୍କୁ ସ୍ନାନ କରାଉଛି। ତ ଆପଣ ତଳୁ ଆରମ୍ଭ କରି ଉପର ଆଡ଼କୁ ଧୀରେ ଧୀରେ କରି ପାଣି ଢାଳିବେ। ବୁଝିହେଲା? ଆପଣ ସ୍ନାନ ବାସ ଜଳରେ ହିଁ କରାଇବେ। ବାସ ଜଳ କିପରି ପ୍ରସ୍ତୁତ କରିବେ? ଜଳରେ ଟିକେ ଗଙ୍ଗା ଜଳ, ଅଗୁରୁ, କର୍ପୂର, ଚନ୍ଦନ, ଫୁଲ ଏସବୁ ମିଶାଇ ବାସ ଜଳ ଆପଣ ପ୍ରସ୍ତୁତ କରିନେବେ ଏବଂ ଅଁଳା ବୃକ୍ଷକୁ ସ୍ନାନ କରାଇବେ। ସ୍ନାନ କରାଇ ସାରିବା ପରେ ଆପଣ କଞ୍ଚା କ୍ଷୀରରେ ଅର୍ଘ୍ୟ ଦେବେ, ନାଇଁ ତ ପଞ୍ଚାମୃତରେ ମଧ୍ୟ ଅର୍ଘ୍ୟ ଦେଇପାରିବେ। ତାପରେ ଅକ୍ଷତ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର, ହଳଦୀ ଅର୍ପଣ କରିବେ। ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଆପଣ ଶଙ୍ଖା ଏବଂ ନୂଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ। ତାପରେ ଆପଣ ଭୋଗ ଲଗାଇବେ। ଭୋଗରେ ଆପଣ ଗୋଟା ଫଳ, ଗଜା, ଉଖୁଡ଼ା, ଆପଣ ଯାହା ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଅର୍ପଣ କରିପାରିବେ ଏବଂ ଘରୁ ନେଇଥିବା ଖାଦ୍ୟ ମଧ୍ୟ ଆପଣ ଭୋଗ ଲଗାଇବେ। ତାପରେ ଧୂପ, ଦୀପ, ଝୁଣା, କର୍ପୂରର ଆଳତି କରିବେ। ଆଳତି କରିସାରିବା ପରେ ଆପଣ ଟିକେ ବସି ଆପଣ ସବୁ ଦେବାଦେବୀଙ୍କୁ ଟିକେ ସ୍ମରଣ କରିବେ। ଠିକ୍ ଅଛି। ତାପରେ ଆପଣ ଅଁଳା ବୃକ୍ଷ ଚାରିପଟେ ପରିକ୍ରମା କରିବେ। କେତେ ଥର କରିବେ ନା 8 ଥର କରିବେ, ନାଇଁ ତ ଯଦି 108 ଥର କରିପାରିବେ ତାହେଲେ ତ ବହୁତ ଭଲ। ଆପଣ ଗଛ ଚାରିପଟେ ପରିକ୍ରମା କରିବା ପାଇଁ ସୂତା ବଣ୍ଡଲ ଗୋଟେ ନେଇଥିବେ ଏବଂ ଗଛ ଆମେ ଯେହେତୁ ଅଁଳା ବୃକ୍ଷକୁ ପୂଜା କରୁଛେ, ତ ତା ପାଇଁ କିଛି ଦକ୍ଷିଣା ମଧ୍ୟ ରଖି ଆମେ ପୂଜା କରିବା। ମୁଁ ଦକ୍ଷିଣା କଥା କହିବାଟା ଭୁଲି ଯାଇଥିଲି, ସେଥିପାଇଁ କହିଦେଉଛି। ଏବଂ ଯେତେବେଳେ ପରିକ୍ରମା କରିବେ, ଆପଣଙ୍କୁ ଗୋଟେ ମନ୍ତ୍ର ଏଇଠି କହିଦେଉଛି, ଆପଣ ଲେଖି ରଖନ୍ତୁ। ଓମ୍ ଜାନି କାନି ଚପାପାନି ବ୍ରହ୍ମ ହତ୍ୟା ସମାନି ଚ ତାନି କାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଠିକ୍ ଅଛି। ତ ଏଇ ମନ୍ତ୍ର ଆପଣ କହିକି ଆପଣ ପରିକ୍ରମା କରିପାରିବେ। ନାଇଁ ଯଦି ଆପଣ ମନ୍ତ୍ର କିଛି ନ କହିପାରିବେ, ତାହେଲେ ଆପଣ ଠାକୁରଙ୍କ ନାମ ସ୍ମରଣ କରି ପରିକ୍ରମା ମଧ୍ୟ କରିପାରିବେ। ଯାହା ଆପଣଙ୍କୁ ସୁବିଧା ହେବ ଆପଣ ସେଇଟା କରିବେ, କିନ୍ତୁ ଯାହା ବି କରନ୍ତୁ ଚେଷ୍ଟା କରିବେ ଭାବର ସହ କରିବା ପାଇଁ। ଆପଣ ଏଇଠି ପରିକ୍ରମା ଆପଣଙ୍କର ସରିବା ପରେ ଆପଣ ଭୂମିଷ୍ଠ ପ୍ରଣାମ କରିବେ ଏବଂ ସେଠି ଆପଣ ଯାହା ବି ପ୍ରସାଦ କରିଥିବେ ତାକୁ ଛୋଟ ଛୁଆ ହୁଅନ୍ତୁ କି କେହି ବି ସେଠି ଥାଆନ୍ତୁ, ସେଠି ପ୍ରସାଦକୁ ଦାନ କରିବେ ଏବଂ ସେହି ଗଛ ମୂଳରେ ବସି ଆପଣ ବି ଭୋଜନ କରିବେ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଅଁଳା ବୃକ୍ଷରେ ନିବାସ କରିଥାନ୍ତି। ଯେଉଁଠି ଭଗବାନ ବିଷ୍ଣୁ ନିବାସ କରନ୍ତି, ସେଠି ମାତା ଲକ୍ଷ୍ମୀ ମଧ୍ୟ ନିବାସ କରିଥାନ୍ତି। ତେଣୁ ଆପଣ ଯଦି ସେହିଦିନ ଅଁଳା ବୃକ୍ଷ ମୂଳରେ ପୂଜା କରନ୍ତି ଏବଂ ସେଇଠି ଭୋଜନ କରନ୍ତି, ତ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବା ସହିତ ଆପଣଙ୍କ ପୂଜାରେ କିଛି ସାହାଯ୍ୟ ମଧ୍ୟ ହୋଇପାରିବ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦେବାକୁ ଜମା ହିଁ ଭୁଲିବେନି ଏବଂ ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ମୋତେ ପଚାରିପାରିବେ। ଯଦି ମୋତେ ତାହା ଜଣାଥାଏ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ମୁଁ ତା'ର ରିପ୍ଲାଏ ଦେବି। ପୁଣି ଆସିବି କିଛି ଆଉ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।